ଠାରେ ଶ୍ରୀରାମ ଭକ୍ତଙ୍କ ନୂଆଁଖାଇ ପର୍ବ ଅନୁଷ୍ଠିତ। ଯୋଗଦେଲେ ହିନ୍ଦୁ ମହାସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଜି ବୈଷ୍ଣବ ମତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ ଡାବୁଗାଁ ସ୍ଥିତ ଭଗବାନ ଶ୍ରୀରାମ ହନୁମାନ ମନ୍ଦିରରେ ଗୋବର୍ଦ୍ଧନ ବାବାଙ୍କ ଭକ୍ତମାନେ ନବାନ୍ନ ଭୋଗ କରିଛନ୍ତି। 2 ଦିନ ବ୍ୟାପୀ ପୂଜାର୍ଚ୍ଚନା ଓ ଯଜ୍ଞ ରାମଭକ୍ତ ଗୋବର୍ଦ୍ଧନ ବାବାଙ୍କର ପୌରୋହିତ୍ୟରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ହିନ୍ଦୁ ମହାସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜୟନ୍ତ କୁମାର ପାତ୍ର, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ମଙ୍ଗଳଦେଇ ଜାନି, ରାମଭକ୍ତ ଅର୍ଜୁନ ଜାନି, ଲକ୍ଷ୍ମଣ ମାଝୀ, ଡମ୍ବରୁ ଭତ୍ରା, ରଘୁ ଗୌଡ଼, ନରହରି ଭତ୍ରା ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତ ଉପସ୍ଥିତ ଥିଲେ। ଧୀରେ ଧୀରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶ୍ରୀରାମ ଭକ୍ତଙ୍କର ଏହି ସ୍ୱତନ୍ତ୍ର ସମ୍ପ୍ରଦାୟ ପ୍ରତି ଲୋକଙ୍କର ଆସ୍ଥା ବଢୁଛି। ଏମାନଙ୍କ ସ୍ୱତନ୍ତ୍ର ବସ୍ତ୍ର ପରିଧାନ ଏବଂ ନିୟମ ଏମାନଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଭଗବାନ ଶ୍ରୀରାମଙ୍କର ଭଜନ କୀର୍ତ୍ତନ ଓ ଅନ୍ୟାନ୍ୟ ଭକ୍ତି ଏବଂ ଶ୍ରୀରାମ ରାଜ୍ୟ ପ୍ରତିଷ୍ଠାର ସଂକଳ୍ପ ସମ୍ପୂର୍ଣ୍ଣ ଉଚ୍ଚ କୋଟିର ଅଟେ। ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଶ୍ରୀରାମ ଭକ୍ତଙ୍କ ଭୂମିକା ଅତୁଳନୀୟ ଅଟେ।
କୃଷ୍ଣ ଜନ୍ମାଷ୍ଟମୀ ରହିଲା ଡାବୁଗାଁ ତାନେ 300-400 ଶିଷ୍ୟ, ଆମର ଶିଷ୍ୟ, ମା ବହିନୀ, ଭାଇ ବନ୍ଧୁ ସବୁ ରୁଣ୍ଡି ରହିଲା। ନୂଆଖିଆ ପର୍ବ ହେଲା। ଆଜି ମନ୍ଦିର ଆମର 3-4 ବର୍ଷ ହେଲା ମନ୍ଦିର କମ୍ପ୍ଲିଟ୍ ନାଇଁ ହେବା। ସରକାରକେ ବି କେତେ କହି କହି ଆମେ ଠାକି ଗଲୁ ବେ।
କାହା କାହାକୁ କହିଛ?
ଆମେ MLA, MP କୁ ସବୁ କହିଲୁନି। ଟିକେ ଦେଲେ ଆମକୁ ଖୁସି ଲାଗତା, ଶ୍ରଦ୍ଧା ଲାଗତା।
ନୂଆଗୁଡ଼ା ହନୁମାନ ମନ୍ଦିର ତିଆରି କରିବା ଲାଗି ଆମେ ମନ୍ତ୍ରୀ MLA ବି କହିଲୁନି, ହେଲେ ଆମର କଥା କିଏ ନ ଶୁଣବାର। 4-5 ବର୍ଷ ହେଇଗଲା ଆଜ୍ଞା। ହେଲେ ଆମେ ତ ହିନ୍ଦୁ ଲୋକ, ଭଗବାନକେ ପୂଜା କରିବୁ ବୋଲିକରି ଆମେ ଚାହିଁଲୁ ଅଛି।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଏମ୍ ଟିଭି ଓଡ଼ିଶା।